ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବିଶ୍ୱ ଇତିହାସର ସବୁଠୁ ବଡ଼ ଦିନ, କାହିଁକିନା ଆଜି ପୁଣି ଭାରତ ଆଉ ଥରେ ଚନ୍ଦ୍ରକୁ ଅଭିଯାନ ତାର ଆରମ୍ଭ କରିଛି। ଆଜି 2ଟା 35ରେ ଇସ୍ରୋ ତରଫରୁ ଶ୍ରୀହରିକୋଟାରୁ ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଛି। ସଫଳତାର ସହିତ ଲଞ୍ଚ ହେଇଛି। ଆଶା କରିବୁ କି ଚନ୍ଦ୍ରୟାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରୁ ଆଉ ଆମ ଭାରତର ଆଜିର ଦିନଟିକୁ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହୁ। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବର କଥା, ଗୌରବର ଦିନ ମଧ୍ୟ। ତ ମନେ ପକାଇ ଦେବାକୁ ଚାହିଁବି କି ଚନ୍ଦ୍ରୟାନ 2 2020 ମସିହାରେ ଶ୍ରୀହରିକୋଟାରୁ ଲଞ୍ଚ କରାଯାଇଥିଲା ଆଉ ସେଇଟା ବିଫଳ ହେଇଥିଲା। ଆଉ ବିଫଳ ହେବାର କାରଣ ମଧ୍ୟ ବହୁତ ଗୁଡ଼ାଏ ଥିଲା। ତ ପ୍ରଥମ କାରଣଟି ହେଉଛି, ଚନ୍ଦ୍ରପୃଷ୍ଠରୁ 400 ମିଟର ଦୂରରୁ ବିକ୍ରମ ଲ୍ୟାଣ୍ଡର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବିକ୍ରମ 55 ଡିଗ୍ରୀ ଝୁଙ୍କିକି ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା ଚନ୍ଦ୍ରପୃଷ୍ଠରେ, କିନ୍ତୁ ଲ୍ୟାଣ୍ଡିଂ କରିବା ସମୟରେ ବିକ୍ରମ 410 ଡିଗ୍ରୀ ବୁଲି ଯାଇଥିଲା। ଘଣ୍ଟା ପ୍ରତି 6000 କିଲୋମିଟର ବେଗରେ ଗତି କରୁଥିଲା ବିକ୍ରମ। ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା କାରଣରୁ ହାତ ବାନ୍ଧି ବସିଥିଲେ ଇସ୍ରୋର ବୈଜ୍ଞାନିକମାନେ। ଆଉ କାରଣ ଥିଲା ସଫ୍ଟୱେୟାରର ତ୍ରୁଟି। ଗତିପଥ ପରିବର୍ତ୍ତନ ଓ ଦ୍ରୁତ ଗତି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ବିକ୍ରମ। ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ନଷ୍ଟ ହୋଇଯାଇଥିଲା। ତ ଏଇସବୁ କିଛି କାରଣ ପାଇଁ ଚନ୍ଦ୍ରୟାନ 2 ଫେଲ୍ ମାରିଥିଲା। କିନ୍ତୁ ଏଥର ସେସବୁ ଅସୁବିଧାକୁ ଇସ୍ରୋ ବୈଜ୍ଞାନିକମାନେ ଦୃଷ୍ଟିରେ ରଖି ଚନ୍ଦ୍ରୟାନ 3କୁ ସଫଳତାର ସହିତ ଶ୍ରୀହରିକୋଟାରୁ ଆଜି ଲଞ୍ଚ କରିଛନ୍ତି। ଆଉ ଆଶା କରାଯାଉଛି କି ଏହା ଅଗଷ୍ଟ 23 କିମ୍ବା 24 ସୁଦ୍ଧା ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତ ଆମେ ବି ଆଶା ରଖିବୁ କି ଚନ୍ଦ୍ରୟାନ 3 ଏଥର ଫେଲ୍ ନ ମାରି ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରୁ ଆଉ ଆମ ଭାରତର ନାଁ ଚନ୍ଦ୍ରରେ ଲେଖିଦେଇ ଆସୁ। ଆଉ ଆଜିର ଦିନଟିକୁ ଯେମିତି ସେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହୁ, ଭାରତର ନାଁ ଗୌରବ ହଉ, ଏହା ଆମେ ଆଶା ରଖିବୁ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏହା ହିଁ ଆଶା ରହିବ କି ଏଥର ଚନ୍ଦ୍ରୟାନ 3 ସଫଳତାର ସହିତ ଚନ୍ଦ୍ରରେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରୁ, କିଛି ବି ତ୍ରୁଟି ନ ହଉ ଆଉ ଆମ ଭାରତବର୍ଷକୁ ଗୌରବାନ୍ୱିତ କରୁ। ତ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଇନଫର୍ମେଟିଭ୍ ହେଇଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ଟା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।